ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଟ୍ରଲର। ଦୁର୍ଘଟଣା ପରେ ଟ୍ରଲରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। କୋରାପୁଟ ସୁଙ୍କି ଘାଟି ଯୋଡ଼ି ମାଦିଲି ଗ୍ରାମ ନିକଟରେ ଅଘଟଣ। ଧୀରେ ଧୀରେ ବଢୁଛି ରାତି ତାପମାତ୍ରା। 4 ଦିନରେ ଉପକୂଳରେ 3 ଡିଗ୍ରୀ, ଆଭ୍ୟନ୍ତରୀଣ ଓଡ଼ିଶାରେ 7 ଡିଗ୍ରୀ ବଢ଼ିଲାଣି ପାରଦ। ଆଜି ସକାଳେ 5:30ରେ ରାଜଧାନୀର ତାପମାତ୍ରା 14.6 ଡିଗ୍ରୀ ରେକର୍ଡ। ପଶ୍ଚିମ ଓଡ଼ିଶାରେ ବଢ଼ିଲା ଦିନର ତାପମାତ୍ରା। ବଲାଙ୍ଗୀର ତୁଳସୀନଗରରେ ଲୋମଟାଙ୍କୁରା ହତ୍ୟା। ଭଣଜାର କୋଦାଳ ମାଡ଼ରେ ମାମୁଙ୍କ ମୃତ୍ୟୁ ଅଭିଯୋଗ। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କଲା ଭଣଜା। ମୃତଦେହ ଉଦ୍ଧାର କରି ହସ୍ପିଟାଲକୁ ପଠାଇଲା ପୁଲିସ। ଯୋଡ଼ା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କ ଲୁଟ୍କୁ ନେଇ ସାରା ରାଜ୍ୟରେ ହଲଚଲ। ଡକାୟତି ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ଫଟୋ। ରାଜ୍ୟ ଓ ରାଜ୍ୟ ବାହାରେ ଛାନଭିନ କରୁଛି ପୁଲିସ ବିଭାଗର ସ୍ୱତନ୍ତ୍ର ଟିମ୍। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। ଅଳ୍ପକେ ବର୍ତ୍ତିଲେ ସ୍କୁଟି ଚାଳକ। କଟକ ତ୍ରିଶୁଳିଆରେ ରାସ୍ତା ଉପରେ ଅଘଟଣ। ସ୍କୁଟିରେ ଅଧିକ ଇଲେକ୍ଟ୍ରିକାଲ ସାମଗ୍ରୀ ଲାଗିଥିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଚାଷୀଙ୍କୁ ଠକିବା ପଡ଼ିଲା ମହଙ୍ଗା। ରାତି ସାରା ବ୍ୟବସାୟୀଙ୍କୁ ବନ୍ଧକ ରଖିଲେ ଗ୍ରାମବାସୀ। ମୟୂରଭଞ୍ଜ ଉଦଳା ଥାନା କଇଁସାରୀ ଗ୍ରାମରେ ଘଟିଛି ଏଭଳି ଘଟଣା। ଧାନ ବିକ୍ରି ସମୟରେ ଚାଷୀଙ୍କୁ ଠକି ଅଧିକ ଫାଇଦା ନେବା ବେଳେ ତାତିଲେ ଚାଷୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବ୍ୟବସାୟୀଙ୍କୁ କଲା ଉଦ୍ଧାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଦେଖିବା ସମ୍ପୂର୍ଣ୍ଣ ଖବର। ଧୀରେ ଧୀରେ ବଢୁଛି ରାତି ତାପମାତ୍ରା। 4 ଦିନରେ ଉପକୂଳରେ 3 ଡିଗ୍ରୀ ତାପମାତ୍ରା ବଢ଼ିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 7 ଡିଗ୍ରୀ ପାରଦ ବଢ଼ିଲାଣି। ଆଜି ସକାଳ 5:30ରେ ଭୁବନେଶ୍ୱରରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ପଶ୍ଚିମ ଓଡ଼ିଶାରେ ବଢ଼ିଲା ଦିନର ତାପମାତ୍ରା। ଝାରସୁଗୁଡ଼ାରେ 7.2 ଡିଗ୍ରୀ ତାପମାତ୍ରା ବଢ଼ିବା ସହ 14 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦୁଝରରେ 14.6, ପାରାଦୀପରେ 15.4, ବାଲେଶ୍ୱରରେ 16, ଚାନ୍ଦବାଲିରେ 16.2, ଗୋପାଳପୁରରେ 16.8 ଓ ପୁରୀରେ 18.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୋରାପୁଟ ସୁଙ୍କି ଘାଟିର ଯୋଡ଼ିମାଦିଲି ଗ୍ରାମ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଟ୍ରଲର। ଦୁର୍ଘଟଣା ପରେ ଟ୍ରଲରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଘଟଣାସ୍ଥଳରେ ପଟାଙ୍ଗୀ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ସର୍ବାଙ୍ଗ ଶରୀର ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ରାତିରେ ବଡ଼ସିଂହାର ନୀତିରେ ମହାପ୍ରଭୁଙ୍କ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଗୁରୁବାର ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ବଡ଼ଛତା ମଠ ଯୋଗାଇଥିବା ପଦ୍ମବେଶରେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ। ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କର ରାତ୍ର ପହୁଡ଼ ହେବ। ବଲାଙ୍ଗୀର ତୁଳସୀନଗରରେ ଲୋମଟାଙ୍କୁରା ହତ୍ୟା। ଭଣଜାର କୋଦାଳ ମାଡ଼ରେ ମାମୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମାମୁ ଯଦୁମଣିଙ୍କୁ ହତ୍ୟା କରିଛି ଭଣଜା। ଯଦୁମଣିଙ୍କୁ କୋଦାଳରେ ହାଣି ହତ୍ୟା କରିଥିବା ବେଳେ ପଡ଼ା ଭିତରେ କୋଦାଳଟି ପଡ଼ି ରହିଛି। ଖବର ପାଇ ମୃତଦେହକୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ପଠାଇଛି ପୁଲିସ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। କଟକ ତ୍ରିଶୁଳିଆ ରାସ୍ତା ଉପରେ ଜଳିଗଲା ସ୍କୁଟି। ସ୍କୁଟିରେ ଅଧିକ ଇଲେକ୍ଟ୍ରିକାଲ ସାମଗ୍ରୀ ଲାଗିଥିଲା, ଯେଉଁଥିପାଇଁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସ୍କୁଟି ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖଣି ସହର ବଡ଼ବିଲରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ସଶସ୍ତ୍ର ଡକାୟତି ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ ପେସାଦାର ଓ ପୂର୍ବରୁ ଅନ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ବୋଲି ପୁଲିସ ଜାଣିବାକୁ ପାଇଛି। ଏ ଗ୍ୟାଙ୍ଗକୁ ଧରିବା ପାଇଁ ବଛା ବଛା ପୁଲିସ ଅଧିକାରୀଙ୍କୁ ନେଇ ଗଠିତ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛନ୍ତି। କିଛି ଲୁଟେରାଙ୍କ ଫଟୋ ସିସିଟିଭିରେ କଏଦ ହୋଇଛି, ଯାହାର ଫୁଟେଜ୍ ପୁଲିସ ହାତରେ ଲାଗିଛି। ପୁଲିସର ସୂଚନା ଅନୁଯାୟୀ ଗତକାଲି ଅପରାହ୍ନରେ 6 ଜଣ ଲୁଟେରା ହେଲମେଟ୍, ମାସ୍କ ପିନ୍ଧି ବ୍ୟାଙ୍କରେ ପଶିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ପାଖରେ ବନ୍ଧୁକ ଥିଲା। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ କ୍ୟାଶ୍ କାଉଣ୍ଟରରୁ 4,34,000 ଟଙ୍କା ଏବଂ 6 କେଜି ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ ପୁଲିସ ଝାଡ଼ଖଣ୍ଡ ସୀମାନ୍ତ ରାସ୍ତାରେ ନାକାବନ୍ଦୀ କରି ଯାଞ୍ଚ କରୁଛି।
କେନ୍ଦୁଝର ପୁଲିସର 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ ବଛା ବଛା ଅଧିକାରୀଙ୍କୁ ନେଇ 8ଟି ଟିମ୍ ଗଠନ କରାଯାଇଛି। ଆଜି ଡିଆଇଜି ବ୍ରିଜେଶ ରାୟ, କେନ୍ଦୁଝର ଏସ୍ପି ନୀତିନ କୁଲସ୍କର ଦାଗୁଡ଼ଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ହୋଇଛି। ଚାଷୀଙ୍କୁ ଠକିବା ପଡ଼ିଲା ମହଙ୍ଗା। ରାତି ସାରା ବ୍ୟବସାୟୀଙ୍କୁ ବାନ୍ଧି ରଖିଲେ ଗ୍ରାମବାସୀ। ମୟୂରଭଞ୍ଜ ଉଦଳା ଥାନା କଇଁସାରୀ ଗ୍ରାମରେ ଘଟିଛି ଏଭଳି ଘଟଣା। ଧାନ ବିକ୍ରି ସମୟରେ ଚାଷୀଙ୍କୁ ଠକି ଅଧିକ ଫାଇଦା ନେବା ପାଇଁ ଗାଁରେ ପହଞ୍ଚିଥିଲେ ବ୍ୟବସାୟୀ। ବେତନଟୀ ଅଞ୍ଚଳରେ ଜଣେ ଧାନ ବ୍ୟବସାୟୀ କଇଁସାରୀ ଗ୍ରାମରେ ପହଞ୍ଚି ଚାଷୀଙ୍କ ନିକଟରୁ ଧାନ କିଣୁଥିଲେ। ହେଲେ ଧାନ କିଣିବା ସମୟରେ ପ୍ରତି ବସ୍ତାରେ 16 କିଲୋ ଧାନ କାଟି ହିସାବ କରିବାରୁ ତାତିଥିଲେ ଗ୍ରାମବାସୀ। ଯାହାପରେ ଉକ୍ତ ବ୍ୟବସାୟୀଙ୍କୁ ଦଉଡ଼ିରେ ବାନ୍ଧି ଗାଁ ସାରା ବୁଲାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବ୍ୟବସାୟୀଙ୍କୁ ଗ୍ରାମବାସୀ ଛାଡ଼ିଥିଲେ। ନିଜକୁ ନିଜେ ଗୁଳି ମାରି ଆତ୍ମହତ୍ୟା କଲେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ସୁବର୍ଣ୍ଣପୁର ସହରର ଭଗବତୀ ପ୍ଲଟ ସ୍ଥିତ ନିଜ ଘରେ ଗୁଳିବିଦ୍ଧ ଅବସ୍ଥାରେ ମୃତଦେହ ମିଳିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ତାଙ୍କ ଘରେ ସୋନପୁର ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବ। ତାଙ୍କର ଆତ୍ମହତ୍ୟା କାରଣ ଅସ୍ପଷ୍ଟ ଥିବାବେଳେ କିଛି ଦିନ ତଳେ ତାଙ୍କୁ କଂଗ୍ରେସର କୋଷାଧ୍ୟକ୍ଷ ଦାୟିତ୍ୱ ମିଳିଥିଲା। ଆଗରୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ସେ ରହିଆସିଥିଲେ। ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ବୈପାରିଗୁଡ଼ା ଅବକାରୀ ବିଭାଗ ଓ ପୁଲିସର ମିଳିତ ଚଢ଼ାଉ। ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଥିବା ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ପଞ୍ଚାୟତର ଘୋଡ଼ାବେଡ଼ା ଗ୍ରାମର ଜଙ୍ଗଲ ଭିତରେ ବେଆଇନ ଭାବେ ହୋଇଥିବା 49 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ନନ୍ଦପୁର ଅବକାରୀ ଇନ୍ସପେକ୍ଟର ସୁଧୀର କୁମାର ସାହୁ ଏବଂ ବୈପାରିଗୁଡ଼ା ଥାନା ଏସ୍ଆଇ ଧୀରେନ୍ଦ୍ର ବାରିକଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗ ଏବଂ ବନ ବିଭାଗ ସହାୟତାରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଘୋଡ଼ାବେଡ଼ା ଜଙ୍ଗଲ ନିକଟରେ ଲାଗିଥିବା 49 ଏକର ଜମିରେ ଲଗାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା 25 ଏକରରୁ 30,000 ଗଛ ନଷ୍ଟ କରିବା ସହ ନିଆଁରେ ପୋଡ଼ି ଦିଆଯାଇଥିବା ବେଳେ ବୈପାରିଗୁଡ଼ା ପୁଲିସ 24 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଗ୍ରୀନ୍ କ୍ଲିନ୍ ଅଭିଯାନ ଜାରି ରହିବ ବୋଲି କୁହାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା। ବ୍ରହ୍ମପୁତ୍ର ହଷ୍ଟେଲରେ ଆତ୍ମହତ୍ୟା କଲେ ଛାତ୍ର। ମୃତକ ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁର। ସୁରଜଙ୍କ ଘର ସୁନ୍ଦରଗଡ଼ରେ ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ପୁଣି ରାଜଧାନୀରେ ମାତିଲା ମଣିଷ ମରା ଥାର୍, ନେଲା ଆଉ ଏକ ନିରୀହ ଜୀବନ। ଦ୍ରୁତ ଗତିରେ ଆସି ବାଇକ୍କୁ ପିଟିଲା ଥର୍ ଗାଡ଼ି। ଗତକାଲି ଏଜି ଛକପଟୁ ଦ୍ରୁତ ଗତିରେ କ୍ୟାପିଟାଲ ହସ୍ପିଟାଲ ଛକ ଆଡ଼େ ଯାଉଥିଲା ଥର୍ କାର୍। ସେହି ସମୟରେ କ୍ୟାପିଟାଲ ହସ୍ପିଟାଲ ଛକରୁ ୟୁଟର୍ନ କରୁଥିବା ବୁଲେଟକୁ ଧକ୍କା ଦେଇଥିଲା। ବୁଲେଟରେ ଘରକୁ ଫେରୁଥିବା 3 ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଗଲା। ଜଣେ ସାମାନ୍ୟ ଆହତ ଥିବାବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ 19 ବର୍ଷୀୟ ରାଜା ଓଲ୍ଡଟାଉନ୍ ତିନିମୁଣ୍ଡିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ନୃଶଂସ ମାମୁର ଜଘନ୍ୟ କାଣ୍ଡ। ଭଣଜାକୁ ଭୁଜାଲିରେ ଭୁସିଦେଲା ମାମୁଁ। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଭାପୁର ନାଥସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ ନେଇ ସମ୍ପର୍କୀୟ ମାମୁର ଭୁଜାଲି ଚୋଟରେ ଭଣଜାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନାଥସାହିର 19 ବର୍ଷୀୟ ଲିପୁ ନାଥ। ହତ୍ୟା ଅଭିଯୁକ୍ତ ମାମୁଁ ମିଥୁନ ନାଥ ଓରଫ ହୁଗୁଳି ଫେରାର ହୋଇଯାଇଛି। ପ୍ରାଚୀ ନଦୀ ତ୍ରିବେଣୀ ଘାଟରେ ଚାଲିଥିବା ମହୋତ୍ସବର ଆନନ୍ଦ ଉଲ୍ଲାସ ଭିତରେ ଘଟିଥିବା ଏହି ହତ୍ୟାକାଣ୍ଡ ହଠାତ୍ ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ କଟକ ଜିଲ୍ଲା ଗସ୍ତ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଓ ଆୟୋଗର ସଦସ୍ୟ ଚନ୍ଦନ ଦାସଙ୍କ ସହ ଏକ ଟିମ୍ କଟକ ଜିଲ୍ଲା ପରିଦର୍ଶନ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଗୋଟିଏ ଆଦିବାସୀ ବସ୍ତି, ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଦେଖାଶୁଣା କେନ୍ଦ୍ର, ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିବା ସହ ମେଘେଶ୍ୱର ହାଇସ୍କୁଲର ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ ସରକାରଙ୍କ ଯୋଜନା ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ ହେଉଛି ତାହା ଜାଣିବା ପାଇଁ ଏହି ପରିଦର୍ଶନ କରାଯାଉଥିବା ଆୟୋଗର ଅଧ୍ୟକ୍ଷା କହିଥିଲେ। ପିଲାମାନେ ଅଧାରୁ ପାଠ ଛାଡ଼ିବା ବା ବିଦ୍ୟାଳୟକୁ ନ ଆସୁଥିବାରୁ ପିଲାଙ୍କୁ କିପରି ବିଦ୍ୟାଳୟକୁ ଅଣାଯିବ ସେ ନେଇ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଶିଶୁ ଶ୍ରମିକ ହାର କମିବା ସହ ପିଲାମାନେ ଶିକ୍ଷିତ ହେବେ। ଚୌଦ୍ୱାରଠାରେ ଥିବା ଶିଶୁ ସଦନ ପରିସର ବୁଲିବା ସହ ସୁନ୍ଦର କାର୍ଯ୍ୟକ୍ରମ କରାଯାଇ ପିଲାମାନଙ୍କୁ ରଖାଯାଇ ବିଭିନ୍ନ ଦିଗକୁ ନେଇ ଶିକ୍ଷା ଦିଆଯାଉଥିବା ସେ କହିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ କାଠ। ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ଆଜି ପ୍ରଥମ ପର୍ଯ୍ୟାୟ ରଥ କାଠ ପୁରୀ ରଥଖଳାରେ ପହଞ୍ଚିଛି। ଆଜି ନୟାଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଥିଲା ରଥ କାଠ ବୋଝେଇ ଟ୍ରକ୍। ନୟାଗଡ଼ ଦଶପଲ୍ଲା ସ୍ଥିତ ମହାବୀର ପୀଠରେ ପୂଜାର୍ଚ୍ଚନା ପରେ 83 ଖଣ୍ଡ ରଥକାଠ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥଖଳାରେ ପହଞ୍ଚିଥିବା ପ୍ରଥମ ପର୍ଯ୍ୟାୟ ରଥକାଠରେ ମୋଟ 83 ଖଣ୍ଡ ରଥକାଠ ମଧ୍ୟରୁ 43 ଖଣ୍ଡ ଅସନ ଓ 40 ଖଣ୍ଡ ଧଉରା କାଠ 3ଟି ଟ୍ରକ୍ରେ ପୁରୀ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ଦଶପଲ୍ଲା ବାସିନ୍ଦାଙ୍କ ଉପସ୍ଥିତିରେ ଭବ୍ୟ ପୂଜାର୍ଚ୍ଚନା କରାଯାଇ ଏହି ରଥ କାଠ ପଟା ଯାଇଥିବା ବେଳେ ବଳକା ରଥ କାଠ ପରବର୍ତ୍ତୀ ସମୟରେ ଆସିବ। ଶ୍ରୀମନ୍ଦିରକୁ ବୋମା ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଜୁଲିରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବାକୁ ମିଳିଛି। ଏଥିରେ ଲେଖାଯାଇଛି, ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବୁ, ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ। ତେବେ ତେବେ ଜୁଲିରାଣୀ ପଣ୍ଡା କିଏ ଓ ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି ନା ଏହା ଏକ ଫେକ୍ ଆକାଉଣ୍ଟ, ତାର ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣ ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ଭୟର ବାତାବରଣ ଦେଖାଦେଇଛି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ପାଟକୁରା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦୁଇ ଫାଳ ହୋଇଯାଇଛି ବିଜେଡି କ୍ୟାମ୍ପ। ଅରବିନ୍ଦଙ୍କ ସମର୍ଥକ ନିଲମ୍ବନକୁ ନ୍ୟାୟସଙ୍ଗତ ନୁହେଁ ବୋଲି କହିଛନ୍ତି। ଏଥିସହ ନିଲମ୍ବନ ପ୍ରତ୍ୟାହାର ନହେଲେ ପାଟକୁରାରେ ବିଜେଡି ରହିବନି ବୋଲି ଚେତାଇଛନ୍ତି ଅରବିନ୍ଦଙ୍କ ସମର୍ଥକ। ଅନ୍ୟପଟେ ଅରବିନ୍ଦଙ୍କ ବିରୋଧରେ ଆସିଥିବା ଅଭିଯୋଗ ଓ କାର୍ଯ୍ୟାନୁଷ୍ଠାନକୁ ଠିକ୍ ବୋଲି କହିଛନ୍ତି ପୂର୍ବତନ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସମର୍ଥକ। ଗତ ନିର୍ବାଚନରେ ବିଜେଡି ସୁପ୍ରିମୋଙ୍କ କଥାରେ ଅରବିନ୍ଦଙ୍କୁ ସମର୍ଥନ କରିଥିଲେ ସାବିତ୍ରୀଙ୍କ ଅନୁଗତ। ତେବେ ବିଧାୟକ ହେବା ପରେ ସାବିତ୍ରୀଙ୍କ ଅନୁଗତଙ୍କୁ ଅରବିନ୍ଦ ଅଣଦେଖା କରିଥିବା ଅଭିଯୋଗ ଆଣିଛନ୍ତି। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଦିନିକିଆ ସିରିଜ୍ରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ସୂର୍ଯ୍ୟ ବାହିନୀ। 5 ଟିକିଆ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବୁଧବାର ନାଗପୁର ବିଦର୍ଭରେ ଖେଳାଯିବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଦିନିକିଆ ଶୃଙ୍ଖଳାକୁ 1-2ରେ ହାରିବା ପରେ ଭାରତ ଏହି ଶୃଙ୍ଖଳା ଜିତି ସମ୍ମାନ ରଖିବାକୁ ଚେଷ୍ଟା କରିବ। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ଶେଷ ସିରିଜ୍ ହୋଇଥିବାରୁ ଭାରତ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆତ୍ମବିଶ୍ୱାସ ବଢ଼ାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ପ୍ରାୟ 2 ସପ୍ତାହ ପରେ ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇଛି। ଭାରତୀୟ ଟିମ୍କୁ ଫେରିଛନ୍ତି ଜସପ୍ରୀତ ବୁମରା, ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଦଳକୁ ଫେରିଥିବା ଇଶାନ କିଶାନ 3 ନମ୍ବର ସ୍ଥାନରେ ଖେଳିବେ ବୋଲି କହିଛନ୍ତି ସୂର୍ଯ୍ୟକୁମାର। ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଇପାରିବ। ସୂର୍ଯ୍ୟକୁମାରଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଭଲ ନଥିଲେ ବି ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି-20 ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଚାଲିଛି। 2024ରେ ସୂର୍ଯ୍ୟକୁମାର ଭାରତୀୟ ଟି-20 ଦଳର ଅଧିନାୟକ ନିଯୁକ୍ତ ହେବା ପରଠାରୁ ଏହି ଫର୍ମାଟ୍ରେ ଭାରତର ବିଜୟ ହାର 72% ରହିଛି, ଯାହା ସନ୍ତୋଷଜନକ ବୋଲି କୁହାଯାଇପାରିବ। ଅନ୍ୟପକ୍ଷରେ ଭାରତର ଐତିହାସିକ ଦିନିକିଆ ଶୃଙ୍ଖଳା ଜିତିବା ପରେ ନ୍ୟୁଜିଲାଣ୍ଡ ଦଳର ମନୋବଳ ଦୃଢ଼ ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।